ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ, କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ତ ଯେଉଁମାନଙ୍କ ଫିଜିକ୍ସ କ'ଣ ଅଛି, ଫିଜିକ୍ସ ଅନର୍ସ ଯେଉଁମାନଙ୍କର ଅଛି, ଆଜ୍ ୱେଲ୍ ଏଜ୍ ଫିଜିକ୍ସ ଜି ମଧ୍ୟ ଯେଉଁମାନଙ୍କର ଅଛି, ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। That is your called damped harmonic motion. କ'ଣ ପିଲେ ତୁମର? ଡ୍ୟାମ୍ଡ ହାରମୋନିକ୍ ମୋସନ୍ ହେଲା। ତ ଡ୍ୟାମ୍ଡ ହାରମୋନିକ୍ ମୋସନ୍ର ଦୁଇଟା ପାର୍ଟ ରହିବ। ଗୋଟେ ରହିଲା ତାର ଡିଫରେନ୍ସିଆଲ ଇକ୍ୱେସନ୍ ଆମେ କାଲକୁଲେଟ୍ କରିବା। ଆଜିର ଭିଡ଼ିଓରେ ଆମେ ପାର୍ଟ ୱାନ୍ ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ଯେଉଁଠି ଆମେ ଦେଖିବା ଯେଉଁ ଡ୍ୟାମ୍ଡ ହାରମୋନିକ୍ ମୋସନ୍ର ଡିଫରେନ୍ସିଆଲ ଇକ୍ୱେସନ୍ କେମିତି ଆମେ ବନେଇବା, ବୁଝିପାରିଲ? ତାପରେ ଦେଖିବା ପାର୍ଟ ଟୁ ଭିଡ଼ିଓରେ ତାର ସଲ୍ୟୁସନ୍ ଅଫ୍ କ'ଣ ରହିଲା ଡ୍ୟାମ୍ଡ ହାରମୋନିକ୍ ମୋସନ୍, ବୁଝିପାରିଲ? ତ ବୁଝ ପିଲେ, ସିମ୍ପଲ୍ ହାରମୋନିକ୍ ମୋସନ୍ ଆଉ ରହିଲା ଡ୍ୟାମ୍ଡ ହାରମୋନିକ୍ ମୋସନ୍ ଭିତରେ ଡିଫରେନ୍ସ କ'ଣ ହେଲା। ତ ଦେଖ ପିଲେ, ସିମ୍ପଲ୍ କଥା, ଯଦି ଆମେ ଗୋଟେ କ'ଣ ପେଣ୍ଡୁଲମକୁ ରଖିଛୁ, ଗୋଟେ ପେଣ୍ଡୁଲମକୁ ରଖିଛୁ, ଏଇଠି ସୂତାରେ ତାକୁ ବାନ୍ଧିଛୁ ହେଲା, ଗୋଟେ ପେଣ୍ଡୁଲମକୁ ରଖିଛୁ, ସୂତାରେ ବାନ୍ଧିଛୁ, ତ ତାକୁ ଏମିତି କ'ଣ କରୁଛୁ? ଏମିତି କ'ଣ କରୁଛୁ? ଓସିଲେଟ୍ କରୁଛୁ। ତାକୁ କ'ଣ କରୁଛୁ? ଓସିଲେଟ୍ କରୁଛୁ। ତ ହେଉଛି କ'ଣ? ଧୀରେ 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 ଓସିଲେଟ୍ ହେଲା ବେଳେ ସେ କ'ଣ ହେଉଛି? ତ ଧୀରେ ଧୀରେ ସ୍ଲୋ ହେଇଯାଉଛି। ଧୀରେ ଧୀରେ କ'ଣ ହେଉଛି? ସେ ସ୍ଲୋ ହେଇଯାଉଛି। କାହିଁକି? ଏୟାର ସହିତ ସେ ଫ୍ରିକ୍ସନ୍ ହେଉଛି। ଏୟାର ସହିତ କ'ଣ ହେଉଛି ପିଲେ? ଫ୍ରିକ୍ସନ୍ ହେଉଛି ହେଲା। ଆମେ ଯଦି ସେମ୍ ଜିନିଷକୁ ଭ୍ୟାକ୍ୟୁମ୍ କ'ଣ ନେବା ପିଲେ, ସେ ଗୋଟେ କ'ଣ ରହିଲା ପେଣ୍ଡୁଲମକୁ ନେବା ଆଉ ଭ୍ୟାକ୍ୟୁମ୍ରେ ଯେଉଁଠି କ'ଣ ଅଛି, ଏୟାର ନଥିବ, ଭ୍ୟାକ୍ୟୁମ୍ରେ ତାକୁ ଯଦି ଏମିତି କରିବା ଆଉ ଏଠି ଛାଡ଼ିବା, ତ ସେ କଣ୍ଟିନ୍ୟୁଅସଲି କ'ଣ ହେଉଥିବ? ଓସିଲେଟ୍ ହେଉଥିବ। ଆଉ ତାର ଆମ୍ପ୍ଲିଚ୍ୟୁଡ୍ କେବେ ବି କ'ଣ କମିବନି କିମ୍ବା ଭେଲୋସିଟି ମଧ୍ୟ କେବେ ରିଡ୍ୟୁସ୍ ହେବନି, କଣ୍ଟିନ୍ୟୁଅସଲି ଏମିତି ଚାଲୁଥିବ ତାର ହେଲା। କିନ୍ତୁ ଆମେ ତାକୁ କ'ଣ କରୁଛୁ? ଏଇଠି ଆମେ ଏୟାର ଉପରେ କରୁଛୁ, ଏୟାରରେ ତ ଏୟାର ସହିତ କ'ଣ କରୁଛୁ? ସେ ବଲ୍ଟା ଯେଉଁ ତୁମର ବବ୍ ଅଛି, ସେଟା କ'ଣ ଘଷି ହେଉଛି, ଫ୍ରିକ୍ସନ୍ ହେଉଛି ହେଲା। ତ ଯେହେତୁ ସେଟା ଫ୍ରିକ୍ସନ୍ ହେବା ଦ୍ୱାରା ତାର ଆମ୍ପ୍ଲିଚ୍ୟୁଡ୍ ଆଉ ଭେଲୋସିଟି କ'ଣ ହେଉଛି? କମିଯାଉଛି। ତ ଲାଷ୍ଟରେ ଧୀରେ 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 ସେ ସ୍ଲୋ ହେଇକି ଅଟକି ଯାଉଛି, ଷ୍ଟପ୍ ହେଇଯାଉଛି ହେଲା। ତ ୟାକୁ ହିଁ କହନ୍ତି ଡ୍ୟାମ୍ଡ ହାରମୋନିକ୍ ମୋସନ୍, ବୁଝିପାରିଲ? ତ ଡ୍ୟାମ୍ଡ ହାରମୋନିକ୍ ମୋସନ୍ ମତଲବ ଯେଉଁ ତୁମର କ'ଣ ଓସିଲେସନ୍ ହେଉଛି ନା, ତ ଏୟାର ସହିତ କ'ଣ ହେଉଛି? ଫ୍ରିକ୍ସନ୍ ହେଉଛି। ଏୟାର ସହିତ କ'ଣ ହେଉଛି? ଫ୍ରିକ୍ସନ୍ ହେଉଛି, ଯାହାଦ୍ୱାରା ତା ଭେଲୋସିଟି ରିଡ୍ୟୁସ୍ ହେଇଯାଉଛି। ତ ଭେଲୋସିଟି ରିଡ୍ୟୁସ୍ ହେଇ ହେଇ କ'ଣ ହେଉଛି? ଗୋଟେ ଟାଇମ୍ ଆସୁଛି ଯେ କ'ଣ ହେଉଛି? ଷ୍ଟପ୍ ହେଇଯାଉଛି ହେଲା। ତାକୁ ହିଁ କହୁଛୁ ଆମେ ଡ୍ୟାମ୍ଡ ହାରମୋନିକ୍ ମୋସନ୍। ତ ଦେଖ ପିଲେ, a harmonic oscillation which oscillate in the presence of resistive medium. କ'ଣ କହିଛି? In the presence of resistive medium ହେଲା। ତ ମତଲବ କିଛି ବି ଗୋଟେ ମିଡ଼ିୟମ୍ ଅଛି ଯିଏକି ତାର ସ୍ପିଡକୁ ରେଜିଷ୍ଟ କରୁଛି, ମତଲବ କମେଇ ଦେଉଛି, ଯିଏ ତା ସ୍ପିଡକୁ କ'ଣ କରୁଛି? କମେଇ ଦେଉଛି ହେଲା। ତ ଯଦି ସେଇ କ'ଣ ରେଜିଷ୍ଟିଭ୍ ମିଡ଼ିୟମ୍ ପ୍ରେଜେନ୍ସରେ ତୁମେ ଯଦି କ'ଣ କରୁଛ, ଓସିଲେସନ୍ କରୁଛ, ତାହେଲେ କ'ଣ ହେଇଯିବ? ତା ଭେଲୋସିଟି ଧୀରେ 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 କ'ଣ ହେଇଯିବ? କମିକି ଅଟକିଯିବ। ତ ତାକୁ ହିଁ କହୁଛୁ ସେ କ'ଣ ରହୁଛି ଆମେ ଡ୍ୟାମ୍ଡ ହାରମୋନିକ୍ ମୋସନ୍ ହେଲା, is called damped harmonic motion, ବୁଝିପାରିଲ ପିଲେ? ସିମ୍ପଲ୍ କଥା, କିଏ ଯଦି ପଚାରିଲା "What is damped harmonic motion?" ତମେ ଆରାମସେ ଏକ୍ସପ୍ଲେନ୍ କରିପାରିବ, ବିନ୍ଦାସ ଏକ୍ସପ୍ଲେନ୍ କରିପାରିବ। କ'ଣ କହିଛି? Harmonic oscillation in presence of harmonic motion in presence of resistive medium. ଯଦି ମିଡ଼ିୟମଟା ରେଜିଷ୍ଟିଭ୍ ମିଡ଼ିୟମ୍ ପ୍ରେଜେଣ୍ଟରେ ଯଦି ତୁମେ ସିମ୍ପଲ୍ ହାରମୋନିକ୍ ମୋସନ୍ କରୁଛ, ଯଦି ସରି ତୁମର ହାରମୋନିକ୍ ଓସିଲେସନ୍ କରୁଛ, ତାକୁ ଆମେ କହୁଛୁ ଡ୍ୟାମ୍ଡ ହାରମୋନିକ୍ ମୋସନ୍। ତାକୁ କ'ଣ କହୁଛୁ ପିଲେ? ଡ୍ୟାମ୍ଡ ହାରମୋନିକ୍ ମୋସନ୍। ସିମ୍ପଲ୍ କଥା, ତୁମେ ଯଦି ତୁମ କଲେଜରେ ପ୍ରାକ୍ଟିକାଲ କରୁଛ ହେଲା, କିଛି ନାହିଁ ପିଲା, ତୁମେ ଯଦି କଲେଜରେ ପ୍ରାକ୍ଟିକାଲ କରୁଛ ହେଲା, କ'ଣ କରୁଛ ଭାବିନି, ଇଏ ରହିଲା ତୁମର କ'ଣ କରୁଛ? ବଲ୍ଟାକୁ ଏଇଠି ଲଟକେଇଛ ହେଲା। ତ ତାକୁ କ'ଣ କରୁଛ? ଓସିଲେଟ୍ କରୁଛ। କ'ଣ କରୁଛ ପିଲେ? ଓସିଲେଟ୍ କରୁଛ। ତ ଧୀରେ ଧୀରେ ଓସିଲେଟ୍ ହେଇ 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 କ'ଣ ହେଉଛି? ତାର ଭେଲୋସିଟି ଧୀରେ ଧୀରେ କମିଯାଉଛି। ଭେଲୋସିଟି ଧୀରେ ଧୀରେ ରିଡ୍ୟୁସ୍ ହେଇ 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 ଗୋଟେ ଟାଇମ୍ ଆସୁଛି, ଇଏ କ'ଣ ଏଇଠି ଷ୍ଟପ୍ ହେଇଯାଉଛି ହେଲା। ଇଏ କ'ଣ ହେଉଛି? ଇଏ କ'ଣ ହେଉଛି? ଏଇଠି ପ୍ଲେ ଷ୍ଟପ୍ ହେଇଯାଉଛି ହେଲା। ତ ଷ୍ଟପ୍ କ'ଣ ପାଇଁ ହେଉଛି? ତମେ ଭାବ, ତା ଭେଲୋସିଟି ଧୀରେ ଧୀରେ କମି କ'ଣ ପାଇଁ ଯାଉଛି? ଭେଲୋସିଟି ଏଥିପାଇଁ କମି ଯାଉଛି, ତ ଏୟାର ସହିତ ଫ୍ରିକ୍ସନ୍ ହେଉଛି। ଏୟାର ସହିତ କ'ଣ ହେଉଛି? ଫ୍ରିକ୍ସନ୍ ହେଉଛି। ସେମ୍ ଏକ୍ସପେରିମେଣ୍ଟ ଯଦି ତୁମେ ଭ୍ୟାକ୍ୟୁମ୍ରେ କରିବ ନା, ତ ତା ଭେଲୋସିଟି କିମ୍ବା ଆମ୍ପ୍ଲିଚ୍ୟୁଡ୍ କେବେ ବି କମିବନି, ଏମିତି ଏମିତି ହିଁ ଚାଲୁଥିବ, ପୁରା ଲାଇଫ୍ ଟାଇମ୍ ଏମିତି ହିଁ ଚାଲୁଥିବ, ସେମ୍ ସ୍ପିଡ଼ରେ ଚାଲୁଥିବ ହେଲା, ବୁଝିପାରିଲ? କିନ୍ତୁ ଯେହେତୁ କ'ଣ ଏୟାର ସହିତ ଫ୍ରିକ୍ସନ୍ ହେଉଛି, ତ ଏୟାର ସହିତ ଫ୍ରିକ୍ସନ୍ ହେବା ଦ୍ୱାରା ତ ଏୟାରକୁ ଆମେ ଏଇଠି କ'ଣ ରେଜିଷ୍ଟିଭ୍ ମିଡ଼ିୟମ୍ ବୋଲି କହୁଛୁ। କ'ଣ କହୁଛୁ ବୋଲେ? ରେଜିଷ୍ଟିଭ୍ ମିଡ଼ିୟମ୍। ତ ସେଥିପାଇଁ ତାର କ'ଣ ହେଇଯାଉଛି? ଭେଲୋସିଟି ରିଡ୍ୟୁସ୍ ହେଇ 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 ଲାଷ୍ଟରେ ଜିରୋ ହେଇଯାଉଛି ହେଲା। ତାକୁ ହିଁ କହନ୍ତି କ'ଣ ପିଲା? ଡ୍ୟାମ୍ଡ ହାରମୋନିକ୍ ଓସିଲେସନ୍ ହେଲା। ତ କ'ଣ କହୁଛି? ହାରମୋନିକ୍ ଓସିଲେସନ୍ କ'ଣ କହୁଛି ପିଲେ?